ଆଜିର ଭିଡ଼ିଓରେ ଆମେ ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ୁଥିବା କିଛି ସମ୍ଭାବ୍ୟ ପ୍ରଶ୍ନକୁ ସମାଧାନ କରିବା। 1 ନମ୍ବର ପ୍ରଶ୍ନରେ ଦେଲା, ଦେଖ, 6 8 3 51, ତଳେ ଅଛି ବଡ଼ ସଂଖ୍ୟା, ତେଣୁ ଆମେ ଏଇ ଉପରୁ ତଳକୁ ଆମେ କରିବା। ହେଲା, ତାହେଲେ କ'ଣ କରିବା? ତଳ ସଂଖ୍ୟାକୁ ବାହାର କରିବା। ଏଠି ପ୍ରଶ୍ନ ଚିହ୍ନ ଦେଇଛି ତଳ ସଂଖ୍ୟାରେ, ତାହେଲେ ଆମେ କ'ଣ କରିବା? 6କୁ 8ରେ ଗୁଣିଦେବା। 1 ହେଲା 6 ଗୁଣନ 8 କେତେ ହେଲା? 8 ଚଉ 32, ନା 4 ନୁହଁ 6, ତାହେଲେ 6 ଅଷ୍ଟା କେତେ ହେଲା? 48। ଆମର ପାଇଗଲୁ 48, କିନ୍ତୁ ଆମକୁ 51 ଆଣିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ତା ତଳ ସଂଖ୍ୟା ଅଛି 3, ଯଦି 48ରେ ଆମେ 3 ମିଶାଇ ଦେବା ତାହେଲେ ଆମେ ପାଇଯିବା 51। ପୁଣି ଦ୍ୱିତୀୟ ଧାଡ଼ି ସେଇ ପ୍ରଣାଳୀରେ କରିବା। 15କୁ ଯୋଡ଼ିବା 4 ସହିତ, 15 ଗୁଣନ 4 କରିଦେବା। ଧାଡ଼ି 2ରେ କ'ଣ କରିବା ନା 15 ଗୁଣନ 4, 15 ଚଉ 60 ପାଇଲୁ। ତା ତଳ ସଂଖ୍ୟା କେତେ ଅଛି? 5 ଅଛି, ତାହେଲେ ଯୁକ୍ତ 5 କରିଦେବା। ପାଇଗଲେ ଆମେ କେତେ ନା 65 ପାଇଗଲୁ ତଳ ସଂଖ୍ୟାକୁ। ବର୍ତ୍ତମାନ ଧାଡ଼ି 3କୁ ଆମେ ଏଇ ପ୍ରଣାଳୀରେ କରିବା। ଧାଡ଼ି 3ରେ କ'ଣ କରିବା ନା 20କୁ ଯୋଡ଼ିବା 5 ସହିତ, 20 ଗୁଣନ 5, 20 ଗୁଣନ 5 ହେଲା, 20 ପଞ୍ଚା କେତେ? 100 ପାଇଗଲୁ। ତଳେ ଅଛି କେତେ? ତଳ ସଂଖ୍ୟାକୁ ମିଶାଉଛନ୍ତି, ତାହେଲେ ତଳେ ଅଛି 20, ତାହେଲେ କେତେ ହେଲା ଆମର? 120। 120 ଆମର ଏନ୍ସାର୍। ଦେଖିବା ଆମ ଏନ୍ସାର୍ ଅପସନ୍ ସହିତ ମିଶୁଛି କି ନାହିଁ। ଅପସନ୍ ଡିରେ ଅଛି 120, ଆମ ଉତ୍ତର ଠିକ୍ ଅଛି। ତାହେଲେ ଏଇଠି ଆମେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କେତେ ଲେଖିବା ନା 120 ଆନ୍ସର୍କୁ ଲେଖିଦେବା। ବର୍ତ୍ତମାନ ଯିବା ପ୍ରଶ୍ନ 2କୁ ସମାଧାନ କରିବା। ପ୍ରଶ୍ନ 2ରେ ଅଛି ଆମେ 7 9, ଏଇ ପଛପଟରେ ଅଛି ବଡ଼ ସଂଖ୍ୟା, ତେଣୁ ଆମେ ଏଇପଟୁ ଏପଟକୁ କରିବା। ହେଲା, ଡାହାଣରୁ ବାମକୁ ଆମେ କରିବା। ହେଲା, କେଉଁଠୁ କରିବା ନା ଡାହାଣରୁ ବାମକୁ ଆମେ କରିବା। ହେଲା, ତାହେଲେ ଏଇ ଯେଉଁ 9 ଆଉ 7 ଆକୁ ଆମେ କ'ଣ କରିକି 63 ବାହାର କରିବା। ହେଲା, ତାହେଲେ ନମ୍ବର 2ରେ କ'ଣ କରିବା? ଯଦି ଆମେ ଗୁଣି ଦେଉ 9 ସତା 63, ତାହେଲେ 9 ଗୁଣନ 7 ହେଇଗଲା ଆମର କେତେ? 63। ପାଇଗଲୁ ଏଇ 63 ସଂଖ୍ୟାକୁ। ହେଲା, ପୁଣି କ'ଣ କରିବା ନା 6କୁ ଯୋଡ଼ିବା 5 ସହିତ, ଧାଡ଼ି 2ରେ 6 ଗୁଣନ 5, ତାହେଲେ ଆମର ଆସିଗଲା 30 ପାଇଗଲୁ। ଏଠି ଆମେ 30 ସଂଖ୍ୟାକୁ ମଧ୍ୟ ପାଇଗଲୁ। ଆମେ ତାପରେ କ'ଣ କରିବା? ଏଠି ସଂଖ୍ୟା ଦେଇନାହିଁ, ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଗୁଣିବା, ଡାହାଣ ସଂଖ୍ୟାକୁ ପୁଣି ତାପର ସଂଖ୍ୟା। ତାହେଲେ ଏଠି କିଛି ଦେଇନାହିଁ ମାନେ ଆମେ ଏକ୍ସ ପକାଇଦେବା। ତାହେଲେ ଧାଡ଼ି 3ରେ କ'ଣ କରିବା ନା ଏକ୍ସ ଗୁଣନ 4କୁ ଲେଖିବା। କେତେ ଦରକାର ଆମର? 20 ଦରକାର, ତାହେଲେ ସମାନରେ ଲେଖିବା 20। ତାହେଲେ ଏଠି ଗୁଣିଦେବା, 4x ହେଇଗଲା, 4x is equal to 20। ତାହେଲେ ଏକ୍ସ is equal to କେତେ ହେବ ନା 20 ହରଣ 4 ବା ବିଭକ୍ତ କରିଦେବା 4, ଯାହା କରିବା 4 ପଞ୍ଚା 20, ଆମର ଆସିଲା ଏଠି 5। ଦେଖିବା 5 ଆମ ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ସିରେ ଅଛି 5, ତେଣୁ ଆମ ଉତ୍ତର ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 5। ହେଲା, ବର୍ତ୍ତମାନ ନମ୍ବର 3 ନମ୍ବରଟିକୁ ଆମେ ସମାଧାନ କରିବା। 3 ନମ୍ବରରେ ପ୍ରଶ୍ନ ଦେଇଛି ଗୋଟେ ତ୍ରିଭୁଜ ଭିତରେ ନମ୍ବର 3। ହେଲା, ଏ ତ୍ରିଭୁଜ ଭିତରେ ଦେଇଛି ଏଠି 4 5, ତଳେ ଅଛି 41। ତାହେଲେ 4 5କୁ ଆମେ ବ୍ୟବହାର କରି 41କୁ ଆଣିବା, ଏ 2 1କୁ ବ୍ୟବହାର କରି 5 ଆଣିବା, 6 7କୁ ବ୍ୟବହାର କରି ଏ ପ୍ରଶ୍ନ ଚିହ୍ନ ଥିବା ସ୍ଥାନର ସଂଖ୍ୟାକୁ ଆମେ ବାହାର କରିବା। ତାହେଲେ ଆମେ ଏଇଠୁ ଉପର ଆଡ଼ୁ ଆଗେ କରିବା। ଦେଖ, 3 ନମ୍ବରରେ ଏ ଯେଉଁ 4ର ଆମେ ସ୍କୋୟାର କରିଦେବା। ହେଲା, ଯୁକ୍ତ କାହାର ସ୍କୋୟାର କରିବା? ତା ପାଖ ସଂଖ୍ୟା 5ର ସ୍କୋୟାର କରିଦେବା, ବର୍ଗ କରିଦେବା। 4 ଚ 16 ଯୁକ୍ତ 5 ପଞ୍ଚା 25, ତାହେଲେ 6 5 11 ପାଇଗଲୁ ଆମେ 41କୁ ପାଇଗଲୁ, ଏ ତଳ ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ ଏଇ ତ୍ରିଭୁଜ ଭିତରେ ଥିବା ସଂଖ୍ୟାକୁ ନେଇ 5କୁ ବାହାର କରିବା। ତାହେଲେ ଧାଡ଼ି 2ରେ କ'ଣ କରିବା ନା ସ୍କୋୟାର କରୁଛୁ, 2ର ସ୍କୋୟାର କରିଦେବା।
ଯୁକ୍ତ 1ର ସ୍କୋୟାର କରିଦେବା। ତାହେଲେ କେତେ ହେଲା? 2 ଦୁଣେ 4 ଯୁକ୍ତ 1 ପାଇଗଲୁ 5। ଏ ସଂଖ୍ୟାକୁ ମଧ୍ୟ ଆମେ ପାଇଗଲୁ। ବର୍ତ୍ତମାନ ଏଇ 6 ଆଉ 7, 7 6କୁ ନେଇକି ଆମେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନର ସଂଖ୍ୟାକୁ ବାହାର କରିବା। ତାହେଲେ ଆମେ କ'ଣ କରିଦେବା ନା 7ର ସ୍କୋୟାର କରିଦେବା। ଉପରେ ଯେମିତି କଲୁ, ତଳେ ମଧ୍ୟ ସେମିତି କରିବା। ଯୁକ୍ତ କ'ଣ କରିବା ନା 6ର ସ୍କୋୟାର କରିଦେବା। 7 ସତା 49 ଯୁକ୍ତ 636, 36 ନା 15, 4 4 8, 85 ହେଲା ଆମର ଏନ୍ସାର୍। ଦେଖିବା ଏନ୍ସାର୍, ଆମ ଏନ୍ସାର୍ ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ସିରେ ଅଛି 85। ଆମ ଉତ୍ତର ଠିକ୍ ଅଛି। ଏଠି ଆମେ ଲେଖିବା କେତେ ନା 85। ଏଇଭଳି ବିଭିନ୍ନ ପ୍ରଣାଳୀରେ ଆମେ ଏଇସବୁ ପ୍ରଶ୍ନକୁ ସମାଧାନ କରିବା। ଧ୍ୟାନପୂର୍ବକ କଲେ ଏ ପ୍ରଶ୍ନ ବେଶୀ କଷ୍ଟ ଆସିବ ନାହିଁ, ବହୁତ ସହଜରେ ସମାଧାନ ହେଇଯିବ। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।